ଯାହା ହଉ, ଆଜି ଆହ୍ୱାନ ଟିଭିକୁ ମୁଁ ଧନ୍ୟବାଦ ଦେବି ଯେ ଆଜି ମୋତେ ସମ୍ମାନିତ କରିଥିବାରୁ। କିନ୍ତୁ ସାରା ବିଶ୍ୱରେ ଯେଉଁ କରୋନା ମହାମାରୀ ବ୍ୟାପିଛି, ଯେତେବେଳେ ଲୋକ ଲକଡାଉନ ସଟଡାଉନ ଚାଲିଥିଲା, ପରବର୍ତ୍ତୀ ସମୟରେ ଆମେ ବାରଙ୍ଗ ଠାରୁ ବାଙ୍କୀ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତରେ ଆମେ ଆଦିବାସୀ ହରିଜନ ଲୋକମାନଙ୍କୁ ମାସ୍କ ଆଉ ସାବୁନ ସାନିଟାଇଜେସନ ବ୍ୟବସ୍ଥା ଆମେ କରାଇଥିଲୁ। କାହିଁକି ଯେତେବେଳେ ଆ ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଯେ ଆକୁ ଗୋଟିଏ ମାଧ୍ୟମ କେବଳ ଯେ ଆମେ ୟାକୁ କେବଳ ବାରମ୍ବାର ଆମେ ହାତ ଧୋଇବା, ସାନିଟାଇଜେସନ କରିବା, ମାସ୍କ ଭିଡ଼ିବା। ଯେହେତୁ ଗରିବ ଜନସାଧାରଣ ଆମର ଯେଉଁ ଅଛନ୍ତି ହରିଜନ ଆଦିବାସୀ ଭାଇମାନେ, ସେମାନଙ୍କ ପାଖକୁ ଯାଇ ଆମେ ଏଇ ବାର୍ତ୍ତା ବାଣ୍ଟିବା ସହିତ ମାସ୍କ ଆଉ ସାନିଟାଇଜର ବ୍ୟବହାର କରିବା ଉପରେ ଆମେ ବେଶୀ ଗୁରୁତ୍ୱ ଦେଇଥିଲୁ। ତା ସହିତ ଯେହେତୁ କାମଧନ୍ଦା ବନ୍ଦ ରହିଛି ଲୋକମାନଙ୍କର ଥିଲା, ସେଥିରେ ଆମେ କିଛି ଯାହା ଆମ ଦ୍ୱାରା ସମ୍ଭବ ଆମେ ଲୋକମାନଙ୍କୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କିଛି କରିଥିଲୁ। ସାରା ବାଙ୍କୀ ହଉ, ନିର୍ବାଚନ ମଣ୍ଡଳୀ ଆମର ହଉ କି ରାଜ୍ୟ ହଉ, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିବ ଯେ ଆମେ ମାସ୍କ ଟିକେ ବ୍ୟବହାର କରିବା, ଯୁଆଡ଼େ ବାହାରକୁ ଘରୁ ବାହାରୁଛେ ମାସ୍କ ବ୍ୟବହାର କରିବା, ଆଉ ସାନିଟାଇଜେସନ ହେବା, ବାରମ୍ବାର ହାତ ଧୋଇ ହେବା, ଆଉ ସାମାଜିକ ଦୂରତାକୁ ବଜାୟ ରଖିବା, ମେଣ୍ଟେନ କରିବା। ଆଉ ନିଶ୍ଚିତ ଭାବରେ ଆମକୁ ଧୀରେ ଧୀରେ ଆମେ ଏ କରୋନା ମହାମାରୀକୁ ପ୍ରତିହତ କରିପାରିବା।